ଅକ୍ଷି ତୃତୀୟାରେ ଅକ୍ଷି ମୁଠି ଅନୁକୂଳ କଲେ ବିଧାୟକ ହିମାଂଶୁ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ପବିତ୍ର ଦିନରେ ଚାଷୀ ଏହି ବର୍ଷର ଚାଷ କାମ ଅନୁକୂଳ କରିଥାଏ। ଆଜି ସାରା ଓଡ଼ିଶାରେ ଅକ୍ଷୟ ତୃତୀୟା ପାଳନ କରାଯାଉଥିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଚାଷୀ ଚାଷ ଅନୁକୂଳ କରିଛି। ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ଅକ୍ଷିମୁଠି ଅନୁକୂଳ କରାଯାଇଛି। ବିଧାୟକ ପ୍ରଥମେ ଚାଷ ଜମିରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରିଥିଲେ। ତାପରେ ହଳରେ ବିଲ ଚାଷ କରିବା ପରେ ଅକ୍ଷିମୁଠିକୁ ବିଲରେ ପକାଇଥିଲେ। ଟ୍ରାକ୍ଟର ଓ ପାୱାର ଟିଲରରେ ଚାଷ କରି ଅକ୍ଷିମୁଠି ଅନୁକୂଳ କରିଥିଲେ।
ଦେଖନ୍ତୁ, ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆଜି ଧର୍ମଶାଳାରେ 6 ଗୋଟି ଜୋନ୍ରେ ସମସ୍ତ ପଞ୍ଚାୟତର ଚାଷୀ ଭାଇମାନଙ୍କୁ ଡାକି ସମସ୍ତଙ୍କ ସହିତ ଏକତ୍ରିତ ହେଇକି ସୁଖର ଦୁଃଖର ଆଦାନ ପ୍ରଦାନ କରୁଛୁ। ଏବଂ ଆମର ମାନ୍ୟବର ପ୍ରିୟ ଯଶସ୍ୱ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ସିଏମ୍ କିଷାନ, ପିଏମ୍ କିଷାନ ଆଜି ଉଦ୍ଘାଟନ ବି କରୁଛନ୍ତି। ଏବଂ ସେ ଅନୁକୂଳରେ ସରକାର ଯାହା ବାର୍ତ୍ତା ଦେଇଥିଲେ, ଆମର ପିଏମ୍ କିଷାନ 6000, ସିଏମ୍ କିଷାନ 4000, 10,000 ଯିଏ ଯିଏ ଅନ୍ତର୍ଭୁକ୍ତ ହୋଇଛନ୍ତି ସେମାନଙ୍କୁ ଆଜି ବଣ୍ଟନ କରାହେବ। ଏବଂ ତା ଦ୍ୱାରା ଆଗକୁ କେମିତି ଆହୁରି ଆମର ପିଏମ୍ କିଷାନ, ସିଏମ୍ କିଷାନରେ ଯୋଡ଼ି ହେବେ, ତାର ସ୍କିମ୍ ବି ଧୀରେ ଧୀରେ ବାହାରିବା ପାଇଁ ବହୁତ ଉଚ୍ଚସ୍ତରୀୟ ମିଟିଂ ବି ବସିଛି ଏବଂ ବହୁତ ଶୀଘ୍ର ସେଟା ବି ଚାଲୁ ହୋଇଯାଉଛି। ଏବଂ ତାଠୁ ବଡ଼ ହେଲା ଧର୍ମଶାଳା ମାଟି ପବିତ୍ର ମାଟି, ସବୁଠୁ ନିଆରା। ଆପଣ ଦେଖିପାରୁଥିବେ ଆଜି ହଜାର ହଜାର ଚାଷୀ କେମିତି ଚାଷୀ ଭାଇମାନେ ଆସି ଏକତ୍ରିତ ହେଇଛନ୍ତି ଏବଂ ଆମେ ନିଆରା ଢଙ୍ଗରେ 6ଟି ଜୋନ୍ରେ ସମସ୍ତଙ୍କ ସହିତ ଧର୍ମଶାଳା ମା ମାଟିରେ ବର୍ତ୍ତମାନ ସମସ୍ତ ସହିତ କେମିତି ଚାଷୀର ମାଟି, ଚଷାର ମାଟି ଧର୍ମଶାଳା କେମିତି ଉନ୍ନତି ହେବ, ଆମେ ଆଲୋଚନା କରୁଛୁ ଏବଂ ସମସ୍ତ ସହିତ ଦୁଃଖର ସୁଖ ଆଦାନ ପ୍ରଦାନ କରୁଛୁ। ବହୁତ ବହୁତ ଧନ୍ୟବାଦ।
ମୁଁ ଗଣେଶ୍ୱର ସାହୁ, ଘର ଧୁବଗଡ଼ିଆ, ପୋଷ୍ଟ ଧର୍ମଶାଳା, ଜିଲ୍ଲା ଯାଜପୁର। ଏବଂ
ଆଜି ହେଉଛି ଅକ୍ଷୟ ତୃତୀୟାରେ ଆଜି ମାନ୍ୟବର ବିଧାୟକଙ୍କ ଦ୍ୱାରା ଅକ୍ଷୟ ଅନୁକୂଳ କଲେ, ଆପଣ ମଧ୍ୟ ତାଙ୍କ ସାଙ୍ଗରେ ରହିଲେ, କ'ଣ କହିବେ?
ମୁଁ କହିବାକୁ ଚାହୁଁଛି, ବିଗତ ଦିନରେ ଯେଉଁ ସରକାର ଥିଲା, ଆମକୁ ଚାଷୀମାନଙ୍କୁ ଯେ ଠକି ଠକି ଚାଲିଥିଲା, ମୁଁ ଭାବୁଛି ସେଇଟା ଆମର ନୂଆ ସରକାର ଯେଉଁ ଆସିଛନ୍ତି ସେଟାକୁ ପୂରଣ କରିବେ, ଚାଷୀ କୂଳକୁ ଆଗେଇ ନେବେ। ଯେଉଁ ବିଗତ ଦିନର ସରକାର ଆମ ଯେ ଶୀତଳ ଭଣ୍ଡାର ପାଇଁ ଆମକୁ ପ୍ରତିଶ୍ରୁତି ଦେଇ କେଉଁଠି କିଛି କଲେ ନାହିଁ, ତେଣୁ ଏ ସରକାର ନିଶ୍ଚିତ କରିବେ। ଆଉ ଯେଉଁ ଗୋଟିଏ କଥା ରହିଲା ଯେ କହିଥିଲେ ଠାବେ ଠାବେ ଗୋଶାଳା କରିବେ, ଏ ଯେଉଁ ଷଣ୍ଢମାନଙ୍କ ଉତ୍ପତ୍ତି ଚାଷୀଙ୍କୁ ଆଜି ଦିନକୁ ଦିନ ହତାଶ କରୁଛି, ତାଙ୍କୁ ନେଇ ସେ ଗୋଶାଳାରେ ରଖିବେ। ତେଣୁ ମୁଁ ବି ଗୋଟେ ଚାଷୀ, ମୁଁ ବି ଷଣ୍ଢକୁ ଗୋଡ଼ଉଛି। ତେଣୁ ଷଣ୍ଢ ହେଉଛି ଆମର ଧର୍ମ। ତେଣୁ ଷଣ୍ଢ ଗୋରୁ ଆମର ଯେ ଅତି ଠାକୁର ବୋଲି ଆମେ ମାନୁ। ତେଣୁ ଏ ଷଣ୍ଢକୁ ଯଦି ଗୋଶାଳା କରି ତାଙ୍କୁ ରଖିଦିଆଯାଏ, ତେଣୁ ଆମେ ଚାଷୀ କୂଳ ଉନ୍ନତି ହେବୁ।
Bureau report, Kalinga 7 news.